ସାହିତ୍ୟ ଜିଜ୍ଞାସା, ପଞ୍ଚମ ପ୍ରଭାଗ, ସତ୍ୟବାଦୀ ସବୁଜ ଓ ପ୍ରଗତିବାଦୀ ସାହିତ୍ୟ, ପାଠ-୨୬, ସତ୍ୟବାଦୀ ସାହିତ୍ୟର ପୃଷ୍ଠଭୂମି, ଗୋପବନ୍ଧୁ ଓ ନୀଳକଣ୍ଠ। ଓଡ଼ିଆ ସାହିତ୍ୟ ଇତିହାସରେ ସତ୍ୟବାଦୀ ଧାରା ଏକ ସ୍ୱତନ୍ତ୍ର ପରିଚୟରେ ଉଦ୍ଭାସିତ। ରାଧାନାଥ ଯୁଗର ଅବସାନ ପରେ ସତ୍ୟବାଦୀ କାବ୍ୟଧାରାର ଉନ୍ମେଷ ଉତ୍ତରଣ ଏକ ନୂତନ ସ୍ୱାକ୍ଷର ବହନ କରିଥାଏ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପୁରୀ ସାକ୍ଷୀଗୋପାଳର ସତ୍ୟବାଦୀରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା 1909 ମସିହାରେ, ସତ୍ୟବାଦୀ ସାହିତ୍ୟ ପତ୍ରିକା ପ୍ରକାଶନ 1915 ଓ ସତ୍ୟବାଦୀର ଆଦର୍ଶ ଅନୁସରଣରେ ସତ୍ୟବାଦୀ ସାହିତ୍ୟିକ ଗୋଷ୍ଠୀର ବିକାଶ ଲକ୍ଷ୍ୟ କରାଯାଏ। ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମହାପାତ୍ର, ବାସୁଦେବ ମହାପାତ୍ର, ଲିଙ୍ଗରାଜ ମିଶ୍ର ପ୍ରମୁଖ ଏହି ଗୋଷ୍ଠୀର ପ୍ରତିଭାଧର ଶିଳ୍ପୀଗଣ ଓଡ଼ିଆ ସାହିତ୍ୟର ଜାତୀୟତା ଓ ମାନବତାବାଦର ପ୍ଲାବନ ସୃଷ୍ଟି କରିଛନ୍ତି। ଏହି ଆଦର୍ଶରେ ଅନୁପ୍ରାଣିତ କରି ପଦ୍ମଚରଣ ଓ କୁନ୍ତଳା କୁମାରୀ ପ୍ରମୁଖ ମଧ୍ୟ ସାହିତ୍ୟକୁ ପରିପୁଷ୍ଟ କରିଥିବାର ଜଣାଯାଏ। କ ସ୍ତମ୍ଭ ଓ ଖ ସ୍ତମ୍ଭର ସମ୍ପର୍କ ଯୋଡ଼। ଗୋପବନ୍ଧୁ ଦାସ 1877ରୁ 1928, ନୀଳକଣ୍ଠ ଦାସ 1884ରୁ 1967, ଗୋଦାବରୀଶ ମିଶ୍ର 1886ରୁ 1956, କୃପାସିନ୍ଧୁ ମିଶ୍ର 1886ରୁ 1926। କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼। ସତ୍ୟବାଦୀ ବନବିଦ୍ୟାଳୟ 1909, ସତ୍ୟବାଦୀ ପତ୍ରିକା 1915, ଅସହଯୋଗ ଆନ୍ଦୋଳନ 1921, ସତ୍ୟବାଦୀ ଜାତୀୟ ବିଦ୍ୟାଳୟ ଘୋଷଣା 1920। ସତ୍ୟବାଦୀରେ 7 ବର୍ଷ ପୁସ୍ତକର ଲେଖକ କିଏ? ଚନ୍ଦ୍ରଶେଖର ମିଶ୍ର। ହେ ସେ ସାଥୀ ହେ ସାରଥୀ କେଉଁ ମହାପୁରୁଷଙ୍କ ଉପରେ ବିରଚିତ? ଗୋପବନ୍ଧୁ ଦାସ। ଉତ୍କଳ ସମ୍ମିଳନୀର ପ୍ରଥମ ସଭା କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକଠାରେ। ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁଠାରୁ ପ୍ରକାଶ ପାଇଥିଲା? ବ୍ରହ୍ମପୁର। ସମାଜ କେଉଁ ମସିହାରେ ଆତ୍ମପ୍ରକାଶ ହୋଇଥିଲା? 1919ରେ। ପ୍ରଥମେ ସମାଜ କିପରି ପ୍ରକାଶ ପାଇଥିଲା? ସାପ୍ତାହିକ ଭାବରେ। ସତ୍ୟବାଦୀ ସାହିତ୍ୟର ମୁଖ୍ୟ ଆଦର୍ଶ କ'ଣ? ଉଗ୍ରଜାତୀୟତା। ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀର ଶିକ୍ଷକ ନଥିଲେ? କୃପାସିନ୍ଧୁ ମିଶ୍ର, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଦାସ। ଉତ୍ତର ହେଉଛି ଗୋପବନ୍ଧୁ ଦାସ। କ ସ୍ତମ୍ଭ ଖ ସ୍ତମ୍ଭ ମେଳାଅ। ଆତ୍ମଜୀବନୀ ନିତ୍ୟାନନ୍ଦ ଆତ୍ମଜୀବନୀ ନୀଳକଣ୍ଠ ଦାସ, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଗୋଦାବରୀଶ ମିଶ୍ର, ଉତ୍କଳମଣି ଗୋପୀନାଥ ମହାନ୍ତି, ହେ ସାଥୀ ହେ ସାରଥୀ ନିତ୍ୟାନନ୍ଦ ଶତପଥୀ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ପୁସ୍ତକର ଲେଖକ କିଏ? ସତ୍ୟବାଦୀ ତ୍ରିପାଠୀ। କେଉଁ କାବ୍ୟ ଗ୍ରନ୍ଥଟି ଗୋପବନ୍ଧୁଙ୍କ ବନ୍ଦୀ ଜୀବନ ପୂର୍ବରୁ ରଚିତ? ଅବକାଶ ଚିନ୍ତା। ଗୋପବନ୍ଧୁ କାହାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଦେଶସେବାରେ ନିଜକୁ ନିୟୋଜିତ କରିଥିଲେ? ମୁକ୍ତାର ରାମଚନ୍ଦ୍ର ଦାସ। ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ଉପାଧିରେ ଅଭିଷିକ୍ତ କରିଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଗୋପତର୍ପଣ କବିତାର ସ୍ରଷ୍ଟା କିଏ? ମାୟାଧର ମାନସିଂହ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ଏହା କେଉଁ ଗ୍ରନ୍ଥରୁ ଉଦ୍ଧୃତ? ଧର୍ମପଦ। ଓଡ଼ିଆ ଜାତି କିଏ ପ୍ରବନ୍ଧର ଲେଖକ କିଏ? ଗୋପବନ୍ଧୁ ଦାସ। କେଉଁଟି ଗୋପବନ୍ଧୁଙ୍କର ରଚନା ନୁହେଁ? ଗୁରୁ ଶିଷ୍ୟ, ବିବାହରେ ଅର୍ଥ ପ୍ରସଙ୍ଗ, ଜାତୀୟତାର ଭିତ୍ତିଭୂମି। ଉତ୍ତର ହେଉଛି ଜାତୀୟତାର ଭିତ୍ତିଭୂମି। ଗୋପବନ୍ଧୁଙ୍କ ବିଶ୍ୱସ୍ତ ସେବକଙ୍କର ନାମ କ'ଣ? ରାମଚନ୍ଦ୍ର ବାରିକ। ନୀଳକଣ୍ଠ କେଉଁ କାବ୍ୟରେ ରାଧାନାଥୀ ବିଜାତୀୟ ପ୍ରେମ ଭାବନାର ପ୍ରତିବାଦ କରିଛନ୍ତି? କୋଣାର୍କୀ। ପ୍ରଣୟିନୀ କେଉଁ ଇଂରାଜୀ କାବ୍ୟର ଅନୁବାଦ? The princess. ଦାସନାୟକର ନାୟିକାର ଚରିତ୍ର କିଏ? ମେଳା। କୋଣାର୍କୀ କାବ୍ୟର ପ୍ରକାଶ କାଳ 1919। ଧୁସି କେଉଁ କାବ୍ୟର ନାୟିକା? ଖାରବେଳ। ନୀଳକଣ୍ଠଙ୍କ ପ୍ରଥମ ପ୍ରବନ୍ଧର ନାମ କ'ଣ? ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ। ନୀଳକଣ୍ଠ କେଉଁ ପତ୍ରିକାର ସମ୍ପାଦକ ଥିଲେ? ନବଭାବନା। ନୀଳକଣ୍ଠ କେଉଁ ପତ୍ରିକାର ସମ୍ପାଦନା ସହିତ ଜଡ଼ିତ ନଥିଲେ? ଆଧୁନିକ। ମୋ ନିଶ କି ପ୍ରକାର ପ୍ରବନ୍ଧ? ସଂସ୍କାରମୂଳକ। ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରଥମ ସଭାପତି କିଏ? ନୀଳକଣ୍ଠ ଦାସ।